ତ ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଦେଖିବା OSSSC ଆଉ ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ରିଜନିଂ କ୍ୱେଶ୍ଚନ୍ ଅଛି, ତାକୁ ଆଜି ଆମେ ଡିସ୍କସନ୍ କରିବା। ଚାଲ ଦେଖିବା ପ୍ରଥମ କ୍ୱେଶ୍ଚନ୍। ତ ପ୍ରଥମ କ୍ୱେଶ୍ଚନ୍ ଅଛି, M is the son of P, Q is the granddaughter of O, who is the husband of P? Then ତାପରେ ଦେଇଛି କି how is M related to Q? ଏମ୍ଟା Q ସହିତ ରିଲେସନ୍ କ'ଣ ଅଛି? ତ ପିଲାମାନେ ଦେଖ, ପ୍ରଥମ କଥା ହେଉଛି, ଯେତେବେଳେ ବ୍ଲଡ଼ ରିଲେସନ୍ କରିବା ପୂର୍ବରୁ ପ୍ରଥମେ ଆମକୁ ଜାଣିବାକୁ ହେବ ଯେଉଁ ବ୍ଲଡ଼ ରିଲେସନ୍ରେ କ'ଣ ଜେନେରେସନ୍, ଅର୍ଥାତ୍ ସେମ୍ ଜେନେରେସନ୍ ଯେତେବେଳେ ଆସେ, ଯେମିତି ସେମାନେ ସେମ୍ ଜେନେରେସନ୍ କ'ଣ, brother and sister, brother and sister ରହିଲା, ୟା ଫାଦର ଆଣ୍ଡ ମଦର, ଫାଦର ୟା ମଦର ହେଲା, ଗ୍ରାଣ୍ଡ ଫାଦର ୟା ଗ୍ରାଣ୍ଡ ଫାଦର ୟା ଗ୍ରାଣ୍ଡ ମଦର, ଇଏ ସବୁ କ'ଣ ହେଉଛନ୍ତି? ଇଏ ଗୋଟେ ଗୋଟେ, ଇଏ ଗୋଟେ ଗୋଟେ, ଇଏ ସବୁ ହେଉଛନ୍ତି କ'ଣ ନା ସେମ୍ ଜେନେରେସନ୍ କୁହାଯାଇପାରିବ। ଇଏ ଯେତେବେଳେ ସେମ୍ ଜେନେରେସନ୍ କୁହାଯିବ, ତ ଦେନ୍ ତାପରେ 1 2 3, 1 2 3 ହିସାବରେ କେତେବେଳେ କୁହାଯିବ? ଯେତେବେଳେ first generation, second generation, third generation କୁହାଯିବ। ଏକୁ ଆମେ କେମିତି ଜାଣିବା? ଫାଷ୍ଟ ଜେନେରେସନ୍ କହିଲେ କ'ଣ ବୁଝିବ? ଫାଷ୍ଟ ଜେନେରେସନ୍ ଯେମିତି ଫାଦର ଟୁ ସନ୍, ତା ମିନ୍ସ ଫାଦର ଟୁ ସନ୍ ଯେତେବେଳେ ହେଲେ ଏଠି ହେବ ଫାଷ୍ଟ ଜେନେରେସନ୍। ଯେତେବେଳେ ଗ୍ରାଣ୍ଡ ଫାଦର ୟା ମଦର, ଯେତେବେଳେ ଗ୍ରାଣ୍ଡ ମଦର ୟା ଗ୍ରାଣ୍ଡ ଫାଦର କଥା କୁହାଯିବ, ସେତେବେଳେ grandmother to grandfather to ଯେତେବେଳେ ଆସିବ କିଏ ନା ଯେତେବେଳେ ଗ୍ରାଣ୍ଡ ଡଟର ୟା ଗ୍ରାଣ୍ଡ ସନ୍ ଯେତେବେଳେ କୁହାଯିବ, ଗ୍ରାଣ୍ଡ ମଦର ୟା ଫାଦର ଟୁ ଯେତେବେଳେ ଗ୍ରାଣ୍ଡ ସନ୍ ୟା ଗ୍ରାଣ୍ଡ ଡଟର ଆସିବ, ସେତେବେଳେ ତାକୁ କ'ଣ କୁହାଯିବ ନା ସେକେଣ୍ଡ ଜେନେରେସନ୍ ବୋଲି କୁହାଯାଇଥାଏ। ବୁଝିହେଲା କି ନାହିଁ? ତ ଏଇଭଳିଆ ଆମକୁ ଦେଖିକି, ଆମେ ଜେନେରେସନ୍କୁ ଦେଖିକି ଆଉ ସଲ୍ଭ କରିବା କ୍ୱେଶ୍ଚନ୍ଟିକୁ, ତ ଇଜି ରହିବ। ୟାର ପ୍ରୋସେସ୍ ଇଜି ରଖିବା ପାଇଁ ଆମେ ତାକୁ ମନେ ରଖିବାକୁ ହେବ ଜେନେରେସନ୍। ଜେନେରେସନ୍ ମନେ ରହିଲେ ଏଗୁଡ଼ା କରିବା ଆସାନ ହେଇଯିବ ଟ୍ରିକ୍ ମାଧ୍ୟମରେ। ତ ଏକୁ ମୁଁ ଏରେଜ୍ କରିଦେଉଛି। ଏ କ୍ୱେଶ୍ଚନ୍ଟିକୁ ଆମେ ପ୍ରଥମେ ସଲ୍ଭ କରିବା, ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋଟେ ଗୋଟେ ସବୁ ଗୁଡ଼ା ଇମ୍ପୋର୍ଟାଣ୍ଟ ହେଉଛି, ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ତ ଦେଖ ପିଲାମାନେ, ଏଠି ଯେତେବେଳେ ପ୍ରଥମ କ୍ୱେଶ୍ଚନ୍ ଥିଲା କ'ଣ ନା M is the son of P। ତେଣୁ ଦେଇଛି କି ଏମ୍ ହେଉଛି କ'ଣ ନା ଏମ୍ ହେଉଛି ସନ୍, ଏମ୍ ହେଉଛି ସନ୍ କାହାର ନା ପିର। ତ ଏମ୍ ହେଉଛି ସନ୍ କାହାର ନା ପିର। ଉପରକୁ ଲେଖିଦେବା ଏଠି ପି। ତ ଏଠି ମୁଁ ଏଠି କାଟି ଦେଇକି ତଳେ କରୁଛି। ଦେଖ, ଏମ୍ ହେଉଛି କ'ଣ ନା ଏମ୍ ହେଉଛି ସନ୍। ତେଣୁ ଯେହେତୁ ସନ୍ ହେଲା, ପି ହେଉଛି ତାର କ'ଣ ହେବ? ବାପା ୟା ମା। ଯେହେତୁ ଜେଣ୍ଡର ଡିଫାଇନ୍ ନାହିଁ, ତ ଏଠି ହେଇଯିବ ପି ହେଇଯିବ କ'ଣ ଫାଦର ହେଇପାରେ ୟା ମଦର ହେଇପାରେ। ଦେନ୍ ତାକୁ କ୍ୱେଶ୍ଚନ୍ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ହିସାବରେ ଦେଖିକି ତାକୁ ଆମେ ବୁଝିବା। ତ ଏଠି ଆମେ ଲେଖିଦେଲେ ପ୍ରଥମ ଲାଇନ୍ ଯାହା ଥିଲା ସେଇଆ ଲେଖିଦେଲେ। ପି ହେଉଛି କ'ଣ ନା ତା ଫାଦର ୟା ମଦର ହେଇପାରେ, କାହାର ନା ଏମ୍ର। ତେଣୁ ଏମ୍ଟା ଅଲରେଡ଼ି ହେଇଗଲା କ'ଣ ନା ସନ୍ ହେଇଗଲା। ତେଣୁ M is the son of P question ହିସାବରେ ଆମେ ଲେଖିଦେଲେ। ଜେନେରେସନ୍ ରହିଲା ବି ଏଠି, ତାହେଲେ କେଉଁ ଜେନେରେସନ୍ ହେଲା? ଫାଷ୍ଟ ଜେନେରେସନ୍ ରହିଲା। ଫାଷ୍ଟ ଜେନେରେସନ୍ ଗୋଟେ ପିଢ଼ି ରହିଲା। ଦେନ୍ ତାପରେ କ୍ୱେଶ୍ଚନ୍ ଦେଖିବା କି Q is the granddaughter of O। ଏଠି ଦେଲା କି କ୍ୟୁ, ତେଣୁ କ୍ୟୁ ହେଉଛି କ'ଣ ନା ଗ୍ରାଣ୍ଡ ଡଟର। ତେଣୁ କ୍ୟୁ ଗ୍ରାଣ୍ଡ ଡଟର ହେଲେ କାହାର ହେବ ନା ଓର ଗ୍ରାଣ୍ଡ ଡଟର ହେବ। ତେଣୁ ଏଠି ଦେଖିବା ଯଦି ଓଟା ହେଉଛି କ'ଣ ହେବ ନା ଗ୍ରାଣ୍ଡ ଫାଦର ହେଇପାରେ, GF ୟା GM ହେଇପାରେ, ଗ୍ରାଣ୍ଡ ଫାଦର ୟା ଗ୍ରାଣ୍ଡ ମଦର ହେଇପାରେ। ଜେଣ୍ଡର ଡିଫାଇନ୍ ହେଇନାହିଁ, ତେଣୁ ଇଏ ମେଲ୍ ହେଇପାରେ ୟା ଫିମେଲ୍ ହେଇପାରେ। ତ ଓ ହେଉଛି କ'ଣ ହେବ ନା ଗ୍ରାଣ୍ଡ ଫାଦର ୟା ମଦର ହେବ କାହାର ନା ଗ୍ରାଣ୍ଡ ଡଟର ଅଫ୍ ଓ। ତେଣୁ ଗ୍ରାଣ୍ଡ ଡଟର ମିନ୍ସ କ'ଣ ରହିଲା? ଇଏ ମଝିର ଗୋଟେ ଜେନେରେସନ୍ ରହିବ, ତାହେଲେ ଥାର୍ଡ଼ ତଳ, ସବା ତଳ, ଅର୍ଥାତ୍ ଏଇଠୁ ଏତିକି ହେଲା ଫାଷ୍ଟ, ତାପରେ ଆସିଲା କ'ଣ ଏଇଠୁ ଏଇଟା ହେଲା ସେକେଣ୍ଡ ଜେନେରେସନ୍। ତ ଫାଷ୍ଟ ଜେନେରେସନ୍ ଇଏ ରହିଲା ଫାଷ୍ଟ ଜେନେରେସନ୍, ତ ମଝିରେ କିଛି ନାହିଁ। ତ ଡଟର କହିଛି ମାନେ, ଗ୍ରାଣ୍ଡ ଡଟର କହିଛି ମାନେ ଏଇଠି ତାର କିଏ ରହିବ? Q is the granddaughter। ତ କ୍ୟୁ ହେଇଗଲା ଇଏ ତଳେ, ତେଣୁ ଗ୍ରାଣ୍ଡ ଡଟର ଥିଲା, GD ଲେଖିଦେଲେ। ଗ୍ରାଣ୍ଡ ଡଟର ହେଉଛି କିଏ? କ୍ୟୁ। କାହାର? ଓର। ତେଣୁ ଓ ଲେଖିଦେଲେ ଭିତର ଓ। ଏଠି ହେଲା ଗ୍ରାଣ୍ଡ ଡଟର କିଏ? କ୍ୟୁ ହେଉଛି ଗ୍ରାଣ୍ଡ ଡଟର କାହାର ନା ଓର ଗ୍ରାଣ୍ଡ ଡଟର। ଯେଉଁଟାକି ତାପରେ କ୍ୱେଶ୍ଚନ୍ କ'ଣ ଅଛି ନା who is the husband of P? Who is the husband ହେଉଛି, who is the husband of P? ତାହେଲେ କ୍ୟୁ ରିଲେସନ୍ ସହିତ, କ୍ୟୁର ରିଲେସନ୍ କାହା ସହିତ ନା ପି ସହିତ ରିଲେସନ୍ ହେଉଛି। ସିଏ କହୁଛି କି who is the husband of P, ଯିଏକି ପିର ହଜବେଣ୍ଡ। ତେଣୁ ସେ କ୍ୱେଶ୍ଚନ୍ ହିସାବରେ କ'ଣ who is the husband of P? ତେଣୁ ପିର ହଜବେଣ୍ଡ କିଏ? Who is the husband of P ଦେଇଛି। ତେଣୁ ପିର ହଜବେଣ୍ଡ ଇଏ ଦେଇଦେଇଛି କ୍ୟୁ। ତେଣୁ ସିଏ କହିଛି କି କ୍ୱେଶ୍ଚନ୍ ଯିଏକି ଗ୍ରାଣ୍ଡ ଡଟର, ତାମାନେ ତାର କ୍ୟୁର ହଜବେଣ୍ଡ କିଏ? ପି ହେଲା। ତେଣୁ ପି କ୍ୟୁ ସହିତ ରିଲେସନ୍ କ'ଣ ହେଇଯିବ? ପି କ୍ୟୁ ରିଲେସନ୍ କ'ଣ ହେଇଯିବ? ସ୍ୱାମୀ ସ୍ତ୍ରୀ, ହଜବେଣ୍ଡ ଆଣ୍ଡ ୱାଇଫ୍ ହେଇଯିବେ। ହଜବେଣ୍ଡ ଆଣ୍ଡ ୱାଇଫ୍ ହେଇଯିବେ କିଏ?
ପି ଆଣ୍ଡ କ୍ୟୁ ହେଇଯିବ ହଜବେଣ୍ଡ ଆଣ୍ଡ ୱାଇଫ୍। ତାପରେ କ୍ୱେଶ୍ଚନ୍ କହୁଛି କି how is M related to Q? ତ ଏମ୍ ରିଲେଟେଡ୍ ଟୁ କ୍ୟୁ ଅଛି, ତା ମିନ୍ସ ଇଏ ଅଲରେଡ଼ି ଥିଲା ପିର ସନ୍, ଏମ୍ ସନ୍ ଥିଲା। କିଏ? ପି ଫାଦର ଥିଲା, ମଦର ଫାଦର ୟା ମଦର ଥିଲା, ପି ଏମ୍ ସନ୍ ଥିଲା। ଫାଦର ୟା ମଦର ପି ଥିଲା, ଏମ୍ ହେଉଛି କ'ଣ? ସନ୍ ଥିଲା, ତା ପୁଅ ଥିଲା। ଯଦି ପି କ୍ୟୁ, ତେଣୁ କ୍ୟୁ ଏଠି ଡଟର କୁହାହେଇଛି, ତା ମିନ୍ସ ଇଏ ହେଇଯିବ କ'ଣ? ତା ୱାଇଫ୍ ହେଇଯିବ। ଏଠି ଆମେ ଜାଣିପାରିଲେ କି ଇଏ ହେଉଛି ତା ଫାଦର ହେଇଯିବ, ପି ହେଇଯିବ ଫାଦର ହେଇଯିବ। ତେଣୁ ଇଏ ହେଲା ଫାଦର, ଇଏ ହେଲା ତା ମଦର। ତେଣୁ ଏମ୍ଟା କ୍ୟୁ ସହିତ କ'ଣ ରିଲେସନ୍ ହେଇଯିବ? ଇଏ ହେଇଯିବ ତାହେଲେ ତା ମଦର ହେଇଯିବ। ଯଦି ତା ପି ସହିତ କ୍ୟୁର ରିଲେସନ୍ ହେଉଛି, ଯଦି ୱାଇଫ୍ ହେଲା, ତାହେଲେ ଏମ୍ କ'ଣ ହେଇଯିବ? ଏମ୍ଟା କ୍ୟୁ ସହିତ କ'ଣ ହେଇଯିବ? ମଦର ହେଇଯିବ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତୁମେ ଏଇଟା ଦୁଇଥର ତିନିଥର ପଜ୍ କରିକି ଏଇଟା ଦେଖ, ଜାଣିପାରିବ। ପୁରା ବହୁତ କ୍ଲିୟର ସେ ବୁଝେଇଦେଲି, ଏଇଟା ତୁମେ ଜାଣିପାରିବ। ଦୁଇ ତିନି ଥର ଭିଡ଼ିଓଟିକୁ ଦେଖ, ଜାଣିପାରିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, ୱାନ୍ ସେକେଣ୍ଡ, ଦେଇଛି find the value of question mark। କ'ଣ କ୍ୱେଶ୍ଚନ୍ ମାର୍କ ହେଇପାରିବ? ଦେଖ, କ୍ୱେଶ୍ଚନ୍ ହିସାବରେ ଏଠି ପ୍ରଥମେ କ'ଣ ଅଛି, ଏକ ଲାଇନ୍କୁ ଦେଖିବ କେଉଁଟା ଆଗେ। ଏ କ୍ୱେଶ୍ଚନ୍ ଯେତେବେଳେ ଆସୁଛି ପିଲାମାନେ, ତ ପ୍ରଥମେ ଆମକୁ ଦେଖିବାକୁ ହେବ କି ଏଠି କ'ଣ ଅଛି, ଭିତରେ କ'ଣ ଅଛି। ଭିତରେ ଅଛି କ'ଣ ନା 20 ଅଛି, 5 ଅଛି, 10 ଅଛି, 110 ଅଛି। ତ ଇଏ ଯେଉଁ 100 ସବା ତଳେ ଏ ସାଇଡ଼୍ରୁ ଦେଖିବ, ନହେଲେ ସବା ଲାଷ୍ଟ ସାଇଡ଼୍ରେ ଇଏ ତିନିଟା ଦେଖିପାରିବ, କିମ୍ବା ଇଏ ଯେଉଁ ଇଏ ସାଇଡ଼୍କୁ ନେଇକି ଇଏ ଯେଉଁ ପର୍ଟିକୁଲାର ଯେଉଁ କ୍ୱେଶ୍ଚନ୍ ହିସାବରେ ଯାହା ଥିବ। ଧର ଏଠି ଯଦି ନ ଦେଇକି ଆମର ତିନିଟା ଦେଇକି ଏଇ ସାଇଡ଼୍ରେ ଯଦି ଦେଇଥାନ୍ତା, ତାହେଲେ ଆମକୁ ଏପଟିଆ ଦେଖିବା ପାଇଁ ପଡ଼ିଥାନ୍ତା, ଏଇଭଳିଆ ଦେଖିବା ପାଇଁ ପଡ଼ିଥାନ୍ତା। ଯଦି ଏଇଭଳିଆ ଯଦି ରୋ ହିସାବରେ ଦେଇଥାନ୍ତା, ରୋ ହିସାବରେ କଲମ ହିସାବରେ ଦେଖିବା, ରୋ ଆଉ କଲମ ହିସାବରେ ଦେଖିବା। ତେଣୁ ଏଠି କଲମ ହିସାବରେ ଆସିକି କ୍ୱେଶ୍ଚନ୍ ମାର୍କ ଲାଗିଛି କଲମ ହିସାବରେ, ତେଣୁ କଲମ ହିସାବରେ ଆମେ ଦେଖିବା। ତେଣୁ ଯଦି ରୋ ହିସାବରେ କ୍ୱେଶ୍ଚନ୍ ମାର୍କ ଦେଇଥାନ୍ତା, ତାହେଲେ ରୋ ହିସାବରେ ଦେଖିଥାନ୍ତେ। ତାହେଲେ ଏଠି କ'ଣ ଅଛି? 25, 10। ଏଠି ଦେଖିବ, ଏଇ ଯେଉଁ 25, 10କୁ କେମିତି କରିକି ଏଠି 110 କଲା। ତ 25, ତ ପ୍ରଥମେ ଦେଖିବା 20, 20ର କ'ଣ କଲା ନା 20 ଇଣ୍ଟୁ 5। ତ 25 ଯା କେତେ ହେଲା? 100 ହେଲା। 100ର ପୁଣି ଯେଉଁ କ'ଣ କଲା ନା 10ଟାକୁ ଆଡ଼୍ କରିଦେଲା, ଇଏ ହେଇଗଲା କେତେ ନା 110 ହେଲା। ଦେନ୍ ତାପରେ ସେକେଣ୍ଡଟାକୁ ଦେଖିବା କ'ଣ ହେଇଥିବ। ଇଏ ପ୍ରଥମେ ମଲ୍ଟିପ୍ଲାଏ, ତାପରେ ହେଉଛି ଆଡ଼୍। ସେଇଭଳିଆ ସେକେଣ୍ଡଟାକୁ ଦେଖିବା, କରିବା ହେଉଛି କି ନାହିଁ। ସେଇଭଳିଆ 10 ଇଣ୍ଟୁ 3 ପ୍ଲସ୍ 50। ତେଣୁ ଇଏ ଦେଖିଲେ ଇଏ ସେଇଭଳିଆ ହେଉଛି, 10 3 ଯା 30 ପ୍ଲସ୍ 50, ଇଏ କେତେ ଆସୁଛି ନା 80 ହେଲା। ତାନିକି ଇଏ ହେଉଛି। ଦେନ୍ ନେକ୍ସଟ କ୍ୱେଶ୍ଚନଟା ବି ସେଇଭଳିଆ, ଦୁଇଟା ଯେମିତି ପାଇଗଲେ, ଥାର୍ଡ଼ କ୍ୱେଶ୍ଚନଟାକୁ ଆମେ ମଧ୍ୟ ସେଇଭଳିଆ କରିବା। ତ 45 ଯା କେତେ ହେଇଯିବ ନା 40 ଇଣ୍ଟୁ 5 ପ୍ଲସ୍ 30। ତ ଇଏ ହେଇଗଲା କେତେ ନା 200 ପ୍ଲସ୍ 30। ତ ଇଏ ଆସିଯିବ କେତେ ନା 200, ଇଏ 30, 230। ଇଏ ଆସିଗଲା ଆନ୍ସର୍। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ତ ନେକ୍ସଟ ପୁରା ପର୍ଯ୍ୟନ୍ତ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଏଠି ପିଲାମାନେ ଦେଇଛି, ଏଠି ପ୍ରଥମେ ଦେଇଦେଇଛି BF BF CH question mark HOLT। ତ ଏଠି କ୍ୱେଶ୍ଚନ୍ ମାର୍କ ଦେଇଦେଇଛି, ସେଇଠି ଆନ୍ସର୍ କ'ଣ ହେବ? ସରି। ତ ଏଠି BF, ତ ପ୍ରଥମେ ଦେଖିବ ଏଇ ଯେଉଁ ବିଟା, ବି ଟୁ ସି, ତ ବି ଟୁ ସି ଆସିଲା, ସି ଟୁ ପୁଣି ଏଚ୍। ଇଏ ପ୍ରଥମେ ଦୁଇଟାରୁ ଗୋଟେ ଥିବ, ତାପରେ ଏ ସି ତାର ଏଚ୍ ହେଲା, ତାପରେ ଏଲ୍ଟା ହେଲା। ପ୍ରଥମେ ଆମକୁ ଦେଖିବାକୁ ହେବ କି ଏଇଟା ଯେଉଁ ପ୍ରୋସେସଟା ରହିଲା, ଏଇଟା କେମିତି ହେଲା। ପ୍ରଥମେ ଏଲ୍ ହେଲା। ତ ଏଠି ଦେଖ, ବିରୁ ସିକୁ ଆସିଲା, କେତେ ବଢ଼ିଲା? ଏକ ହେଲା। ସିରୁ ଯେତେବେଳେ ଆସିଥିବ, ଧର ସିଟା ଏଟା ଦେଇ ଜାଣି କ୍ୱେଶ୍ଚନ୍ ମାର୍କ ଦେଇଛି, ଏଟାକୁ ଛାଡ଼। ତାପରେ ଏଚ୍ରୁ ଏଲ୍, ଏଠି ଦେଖ କେତେ ବଢ଼ିଛି ନା ଏଚ୍ ପରେ ଏଚ୍ ହେଉଛି କେତେ ନା ୟାର ସବୁବେଳେ ମନେ ରଖିବ, ୟାର ତାର କ୍ରମାନ୍ୱୟ ଯେତିକି number A B C D F G, A ହେଲା 1, ବି ହେଲା 2, ଇଏ ପର୍ଯ୍ୟନ୍ତ ଟୋଟାଲ୍ ମୁଁ ଲେଖିଦେଉଛି ଏଇଠି। ଏ ହେଲା 1, ବି ହେଲା 2, ସି ହେଲା 3, ଡି ହେଲା 4, A B C D E F G H I J K। ତ ପିଲାମାନେ, ଏଇଭଳିଆ ସବୁ ଗୁଡ଼ା ପର୍ଟିକୁଲାର ଏଗୁଡ଼ା ସବୁ ମନେ ରଖିବା ପାଇଁ ପଡ଼ିବ, ତାହେଲେ ଯାଇକି ଏଗୁଡ଼ା ସବୁ ସଲ୍ଭ କରିପାରିବେ, ଇଜି ହେବ। 11। ତ ଏଗୁଡ଼ା ମୁଁ ଖାଲି କେ ପର୍ଯ୍ୟନ୍ତ କହିଦେଉଛି ଏଇଟା, କିନ୍ତୁ ପର୍ଟିକୁଲାର ଏଗୁଡ଼ା ତୁମ ପର୍ଟିକୁଲାର ସବୁ ମନେ ରଖିବା ପାଇଁ ପଡ଼ିବ, ତାହେଲେ ଯାଇକି ଏଗୁଡ଼ା ସବୁ କରିପାରିବ। ଏରେ ସପୋଜ ମନେ ରଖିବା ପାଇଁ ଏଗୁଡ଼ା କେମିତି ମନେ ରଖିବା? ଏ ତ ଏ ବି ସି ଡି, ଏଇଟା ତ ଆରାମସେ ମନେ ରହିଯିବ, 1 2 3 4। ଇରେ ସର୍ଟ ଟ୍ରିକ୍ କ'ଣ ମନେ ରଖିବା ପାଇଁ? ଇରେ ଇଭିନିଂ। ଇଭିନିଂ କେତେବେଳେ ହୁଏ?
ଇଭିନିଂ ହେଉଛି 5ଟାରେ ହୁଏ, 5 ଇଭିନିଂ 5। ତ ଇ ଯେତେବେଳେ ଆସିବ କେତେ ନେଇପାରିବା? 5 ନେଇପାରିବା ଫିକ୍ସ। ତାପରେ ଏଫ୍ରେ ଅଛି ଫିକ୍ସ 6। ତ ଫିକ୍ସରେ କ'ଣ ହେଇଯିବ ନା 6, ଫିକ୍ସ 6। ଏଫ୍ରେ ହେଇଗଲା, ତାହେଲେ ଜାଣିଲେ କି 6। ତାପରେ ଜି, ଜିରେ କ'ଣ ଜାଣିବା? ଜିରେ ହେଉଛି, ଜିରେ 7 ଅଟୋମେଟିକ୍। ଜି ତଳେ 7 ଗୋଟେ ଗାର ଦେଇକି କରିବା। ଜି 7, ଜି 7 ବୈଠକ ମିଟିଂ ହୁଏ ଯେଉଁ, ଜାଣିଥିବ ଜି 7। ତାପରେ ଏଚ୍, ଏଚ୍ରେ ଦେଖ, ଏଇ ଏଚ୍ଟାକୁ ଆମେ 8 କରିପାରିବା। ଏଟା ପର୍ଟିକୁଲାର 8 ବୋଲି ମନେ ରଖିବା, 8। ତାପରେ I ହେଲା, ଆଇରେ କ'ଣ ମନେ ରଖିପାରିବା? ଆଇରେ ହେଲା I know, I know everything। ଏଟା ସର୍ଟ ଟ୍ରିକ୍ ଅନୁସାରେ ଆମେ ଜାଣିପାରିବା କି I know, I know means କ'ଣ ହେଲା? ନୋ। ତାହେଲେ କ'ଣ ଜାଣିଲେ? ଜି ଏଚ୍ ଆଇର ହେଲା, ଆଇର ହେଲା ନୋ, I no, ତାମାନେ ସେ ଏଠି କ'ଣ ହେଇଯିବ? ନୋ ହେଇଯିବ। ତାପରେ ଜେ କେ, ଜେ କେକୁ ଆମେ ସର୍ଟ ଟ୍ରିକ୍ରେ ମନେ ରଖିବା କେମିତି ନା ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ 10-11 चलता है, ସବୁବେଳେ ଆତଙ୍କବାଦୀ ଫାତଙ୍କବାଦୀ ଚାଲନ୍ତି। ତ ସେଥିପାଇଁ ଏଠି କ'ଣ ଚାଲେ? ସେଠି ସବୁବେଳେ ଫାୟାରିଂ ହୁଏ। ତ 10-11 ଗୁଳି ତ ଡେଲି ଚାଲିବା ଦରକାର, ମାନେ ସେଠି ଯେହେତୁ ଟେରୋରିଷ୍ଟ ଆଟାକ୍ ହୋଇପାରେ, ସେଠି 10ଟା 11ଟା ଗୁଳି ଚାଲେ। ତ 10-11 କେଉଁଠି ଚାଲେ ନା ଜାମ୍ମୁ କାଶ୍ମୀରରେ ଚାଲେ। ତ ମନେ ରହିଲା କି ନାହିଁ? ତ ଏଇଗୁଡ଼ା ପ୍ରୋସେସ୍ ହିସାବରେ ମନେ ରଖିବା ପାଇଁ ପଡ଼ିବ। ଆହୁରି ବି ସବୁଗୁଡ଼ା କହିଦେଉଛି। ଏଲ୍, ଏଲ୍ରେ ଜାଣିଥିବ ଲଭ୍, ଏଲ୍ରେ ହେଲା ଲଭ୍। ଏମ୍ରେ ହେଲା मैं तेरा, ମନେ ରଖ, मैं तेरा होने लगा हूँ, होने लगा हूँ, ଏଭଳିଆ ମନେ ରଖିବ। କହିଦେଉଛି ବା, ସେଇଟା ଖାତାରେ ଲେଖିନିଅ। ଏଲ୍ ଏମ୍ ଏନ୍ ଏନ୍, ଏନ୍ରେ ଦେଖ I V, ମାନେ ଉଲଟେଇ ଦେବ 14 ହେଇଯିବ। ତ ଏଟାକୁ ନର୍ମାଲ୍ କଥା ମନେ ରଖିବ। ଏନ୍, ଏନ୍ ମିନ୍ସ 1, ଭି ହେଲା ଯେଉଁଗୁଡ଼ା 4 ଟାଇପ୍ର ହେଇଯିବ। I V ପ୍ରଥମେ 1, I V means 1 4। Automatic ଯେତେବେଳେ ଏନ୍ ଆସିବ, ଏନ୍ଟା କେଉଁ ଭଳିଆ ଦେଖାଯାଏ? 1 4 ଭଳିଆ ଦେଖାଯାଏନି? ତ ଇଏ ହେଇଯିବ କ'ଣ? 14। ଏନ୍, ଏନ୍ ହେଇଗଲା କେତେ? 14 ହେଇଗଲା। ଏମ୍ ଏନ୍ ଓରେ ହେଲା ଓ ପି, ଓ ପାପା, ଓ ପାପା। ଯେତେବେଳେ 15 16 ଦଣ୍ଡା ପଡ଼େ, ଯେତେବେଳେ ମାଡ଼ ଖାଅ, 15 16 ପାହାର ଖାଅ, ସେତେବେଳେ କ'ଣ କୁହ ନା ଓ ପାପା ମରିଗଲି ଲୋ, ଓ ପାପା ମରିଗଲି ଲୋ, ଏଇଭଳିଆ କୁହ କି ନାହିଁ? ଓ ପି ଗଲା। ତାପରେ ଯେତେବେଳେ କ୍ୟୁ ଆସିବ, କ୍ୟୁ, କ୍ୟୁରେ କ'ଣ କୁହାଯାଏ ନା କୋଶ୍ଚେନ୍। କୋଶ୍ଚେନ୍ଟା ପରୀକ୍ଷାରେ ବହୁତ ଖତରା ଥିଲା, ବୁଝିହେଲା କି ନାହିଁ? ତ କୋଶ୍ଚେନ୍ଟା ବହୁତ କୋଶ୍ଚେନ୍, କ୍ୟୁରେ ହେଲା କୋଶ୍ଚେନ୍। କୋଶ୍ଚେନ୍ ହେଉଛି କ'ଣ ନା ସତରା, 17, 17 ମିନ୍ସ ଖତରା। କୋଶ୍ଚେନ୍ ମିନ୍ସ ହେଉଛି ଖତରା। କୋଶ୍ଚେନ୍ ହେଉଛି ସତରା ଖତରା, ମାନେ କୋଶ୍ଚେନ୍ଟା ବହୁତ ଖତରା ଥିଲା। ଖତରା ଆସିଲେ ଜାଣିବ କି ସତରା। ତ ଏଇଟା ପ୍ରଥମେ ଏରେଜ୍ କରିଦେଉଛି, ତାପରେ ନେକ୍ସଟ ବାକି ସେଗୁଡ଼ା ଲେଖିଦେଉଛି। କ୍ୟୁ ପର୍ଯ୍ୟନ୍ତ ଯାଇଛି, ତ ପ୍ରଥମେ ଏରେଜ୍ କରିଦେଉଛି। ତ ତାହେଲେ ଦେଖ, ଯାଇଥିଲା କେତେ? କ୍ୟୁ ପର୍ଯ୍ୟନ୍ତ ଯାଇଥିଲା। କ୍ୟୁ ପରେ ଦେଖିବା ପି କ୍ୟୁ ଆର୍, ଆର୍ ଏଠି ଦେଖିବା କ୍ୟୁ 17 ଯାଇଥିଲା, ଇଏ ହେଲା ଆର୍ 1। ଇଏ ଆର୍ଟାକୁ ଆମେ 18 କରିବା କି ନାହିଁ? 18, ଇଏ 0 ବସେଇଦେବ, 18 ହେଇଯିବ। ତା ମିନ୍ସ ଏଠି ଆର୍ ହେଇଗଲା କେତେ ନା ଆର୍ ହେଇଗଲା ଏଠି 18, ବୁଝିହେଲା କି ନାହିଁ? ତ ପି କ୍ୟୁ ଆର୍ ଗଲା। ଏସ୍, ଏସ୍ରେ ହେଲା ଷ୍ଟୁଡେଣ୍ଟ, ମନେ ରଖିବ ଷ୍ଟୁଡେଣ୍ଟ। ତାପରେ ଟିରେ ହେଲା ଟିକେଟ୍। ଏ ଦୁଇଟାକୁ ସାଙ୍ଗରେ ମନେ ରଖିବ। ଷ୍ଟୁଡେଣ୍ଟ ଟିକେଟ୍ ମିଳିବାରେ, ଷ୍ଟୁଡେଣ୍ଟ ଟିକେଟ୍ ମିଳିବାରେ କ'ଣ ହେଉଛି ନା 19 20 ହେଉଛି କାମରେ ତା'ର 19 20। ତେଣୁ ଇଏ ହେଲା 19 20, 19 20, 19 20। ଷ୍ଟୁଡେଣ୍ଟ ଟିକେଟ୍ ପାଇବା ପାଇଁ 19 20 ହେଉଛି, ଦେଉନାହାନ୍ତି ଷ୍ଟୁଡେଣ୍ଟ ଟିକେଟ୍। ଏସ୍ ଟି ୟୁ, ୟୁରେ ହେଲା U V, U V mean U V, ଯେଉଁ ଖେଳାଳି, ଯେଉଁ କ୍ରିକେଟର you ଭି, ତାକୁ କେତେ ବର୍ଷ ନା 21 22ରେ ସିଏ କ'ଣ ନା ତା'ର ଖେଳ ଷ୍ଟାର୍ଟ କରିଥିଲା 21 22 ବର୍ଷରେ। You V, Yuvraj Singh, U V, U V 21 22ରେ ଖେଳ ଷ୍ଟାର୍ଟ କରିଥିଲା, ମନେ ରଖିବ। U V W W X Y Z, 22 ପରେ ଇଏ ଅଟୋମେଟିକ୍ ମନେ ରହିଯିବ, 23, 24, 25, 26। ତ ଏଗୁଡ଼ା ମନେ କରୁଛୁ, ତୁମେ ନିଜେ ଚାହିଁଲେ ବି ଭଲ ଭଲ ଟ୍ରିକ୍ କରିକି ବି ନିଜେ ମନେ ରଖିପାରିବ। ତ ମୋ ହିସାବରେ ମୁଁ ତୁମକୁ କହିଦେଲି, ତୁମେ ଦେଇ ଖାତାରେ ଲେଖିନିଅ, ବହୁତ ଅତି ଶୀଘ୍ର ଅତି ଶୀଘ୍ର ମନେ ରହିଯିବ ଏଇ ଯେଉଁ ଟ୍ରିକ୍ଟା। ତ ଦେଖ ପିଲାମାନେ, ଏଇ କୋଶ୍ଚେନଟାକୁ ସେଇଭଳିଆ ଆମେ ସଲ୍ଭ କରିବା। ୟାର ସବୁ ପ୍ରୋସେସ୍ କହିଦେଲି, ତାକୁ ମନେ ରଖିବ, ଯେତେ ଜଲ୍ଦି ପଢ଼ିକି ତାକୁ ମନେ ରଖିବ। ତ ପ୍ରଥମେ ଅଛି B F C H question mark H O L T। ତ ବିରୁ ସିକୁ ଦେଖିବା, ଇଏ ଯେଉଁ ବିରୁ ସି, ସିରୁ ପୁଣି କୋଶ୍ଚେନ୍ ମାର୍କ ଭିତରେ, ତାପରେ ଆସିବ ଏଚ୍ ପର୍ଯ୍ୟନ୍ତ, ଗୋଟେ ଗୋଟେ କରିକି ଦେଖିବା। ଇଏ ହେଲା ଏଲ୍ ପର୍ଯ୍ୟନ୍ତ। ତ ପ୍ରଥମେ ବିରୁ ସି, ଇଏ କେତେ ହେଲା? ଇଏ କେତେ? +1 ହେଲା, ତାମାନେ ଆଗକୁ ଗଲା। ତାପରେ ସିରୁ କ'ଣ ଗୋଟେ ଯାଇଥିବ, ଦେଇନି ଯେହେତୁ ଆମେ ତାକୁ ଧରିବାନି। ତାପରେ କୋଶ୍ଚେନ୍ ମାର୍କ ପରେ ପୁଣି ଯାଇଥିବ କି ତାକୁ ନେବାନି। ତାପରେ ଏଚ୍ରୁ ଏଲ୍ କେମିତି ହେଲା? ତେଣୁ ଏଚ୍ଟା ଜାଣିଛନ୍ତି କେତେ ନା ଏଇଟା ହେଲା ପ୍ରୋସେସ୍ ମାଧ୍ୟମରେ 8, ତା ମିନ୍ସ ଇଏ ହେଲା 8। 8ରୁ ଏଲ୍ ଆସିଲା। ଏଲ୍ରେ ମୁଁ କହିଲି ଏଲ୍ ମିନ୍ସ ହେଉଛି ଲଭ୍।
लव में 12 बज गया तेरा, 12 बज गया। ତେଣୁ ତେରା 12 बज गया ମିନ୍ସ 12, ଏଲ୍ ହେଲା 12। ତେଣୁ 8 ଥିଲା, 8ରୁ 12 ହେଲା, ତା ମିନ୍ସ ଏଠି କେତେ ଆଡ଼୍ ହେଇଛି? 4 ଆଡ଼୍ ହେଇଛି। ତାହେଲେ 4 ଆଡ଼୍ କଲା ଯାଇକି ତାହେଲେ 12 ଆସିଲା। ସରି, ତ 8ରୁ 12 ହେଲା ଏଲ୍। ସେଇଭଳିଆ ଇଏ ପର୍ଟିକୁଲାର ଜାଣିବା କି ଇଏ 1 ଆସିଛି, 1 ପରେ କେତେ ଆସିଛି? ତାହେଲେ ଇଏ ହେଲା, ଇଏ ଏଠୁ ବିରୁ ସି 1 ଆଡ଼୍ କଲା, ତାପରେ ସିରୁ ସି 2 ଆସିଥିବ, 2 ପରେ ଇଏ କେତେ ଆସିବ? 3 ଆସିଥିବ। ବୁଝିଲେ କି ନାହିଁ? ତ ଇଏର ଡିଫରେନ୍ସ 3 ହେଇଥିବ, ମାନେ 3 ଆଡ଼୍ କରିକି ନେଇଥିବ। ତାପରଟା ଯେହେତୁ 4 ଆସିଲା, ତ ସେଇ ହିସାବରେ ଧରିବା। ତାପରେ ଦେଖ, ଏଫ୍, ଏଫ୍ ରୁ ଏଚ୍, ଏଫ୍ ରୁ ଏଚ୍ କେମିତି ହେଲା? ତଳ ବାଟିଆ ନିଅ, ଏଫ୍ ରୁ ଏଚ୍, ଏଫ୍ ଜି ଏଚ୍, ତାହେଲେ +2 ଆଡ଼୍ କରିଛି। ତାପରେ ଏଚ୍ ରୁ କ'ଣ ଗୋଟେ ଯାଇଥିବ ଡିଫରେନ୍ସ, ତାପରେ ଆସିଲା କ'ଣ ନା ଏଚ୍ ଆସିଲା, ଏଚ୍ ଆସିଲା। ତାପରେ ପୁଣି କ'ଣ ଆସିଥିଲା ନା ଏଚ୍, ସରି, ଇଏ ୟା ସହିତ ନେବାନି, ଏଚ୍ ମିନ୍ସ ଇଏ ରହିଲା କ୍ୱେଶ୍ଚନ୍ ମାର୍କ, ଏଟା ରହିବ ଓ ସହିତ, ଓ ସହିତ ରିଲେସନ୍। ତାପରେ ଓଟା କାହା ସହିତ ନା ଇଏ ଟି ସହିତ। ତେଣୁ ଓ ଟି ସହିତ କ'ଣ ରିଲେସନ୍ କେତେ ରହିଲା ନା ଓ ହେଉଛି କେତେ, ଓଟା ହେଉଛି କେତେ ନା 15, ଇଏ ଟିଟା ହେଉଛି କେତେ ନା 15, ଇଏ ହେଲା ଷ୍ଟୁଡେଣ୍ଟ ଟିକେଟ୍, ତେଣୁ 19 20, ଇଏ ହେଲା 20। ତେଣୁ ଇଏ 15, ଇଏ ହେଲା ଓ ପାପା ହେଲା 15, 15, ଇଏ ହେଲା ଟିକେଟ୍, ଷ୍ଟୁଡେଣ୍ଟ ଟିକେଟ୍ 19 20, ତ 20 ହେଲା, 20 ହେଲା। ତେଣୁ ଇଏ କେତେ ଆଡ଼୍ କରିଛି ନା 15ରେ 5 ଆଡ଼୍ କରିଛି, 5 ଆଡ଼୍ କରିଛି, ତାହେଲେ ଯାଇକି ଇଏ କେତେ ହେଇଛି ନା +5 ହେଇଛି। ତ ଇଏ କେତେ? ତ ପ୍ରଥମେ ଆମକୁ ଏଗୁଡ଼ା ତ ଲେଖିଦେଲେ +5 ଆଡ଼୍ କରିଛି, କିନ୍ତୁ ଜାଣିବା କେମିତି ଏଗୁଡ଼ା ନା 1 2 3 4। ତେଣୁ ଦେଖିଲେ କି ସିର 2 ମିଶାଇବା କେତେ ହେବ ନା ପ୍ରଥମଟା ଆସିଗଲା, ଆମେ ପାଇଗଲେ କେତେ? ସିର 2 ମିଶାଇଲେ ସି ହେଉଛି 2, 2ର 4, ତାହେଲେ 4 କେତେ ଆସେ? ଡି, ଡି ହେଉଛି କେତେ? 4 ଆସେ। ତେଣୁ ସି ପ୍ରଥମେ ରହିଲା, ସିର 2 ମିଶାଇଲେ କେତେ ହେଲା? ସରି, ଇ ଆସିବ। ବୁଝିହେଲା କି ନା? ସିର ଡି ଇ 2 ଆଡ଼୍ କରିବା ନା, ତ E D C D E ଆସିବ। ତ 2 ଆଡ଼୍ କଲେ କେତେ ଆସିବ? ଇ ଆସିବ। ଇଟା ହେଉଛି 4। ତ ପ୍ରଥମେ ଇ ପାଇଗଲେ, ତାପରେ ଆଉ ଗୋଟେ ଲେଟର୍ କ'ଣ ଆସିବ ନା ସେକେଣ୍ଡଟା ତଳଟା ମୁଁ କହିଲି ଗୋଟେ ଗୋଟେର, ତେଣୁ 2 ଆଡ଼୍ କରିଛି, 2 ପରେ କ'ଣ ଆସିବ? 3। ବୁଝିହେଲା କି ନା? 3, ତାପରେ ଏଠୁ ଆସିଥିବ 4, ତାପରେ ଯାଇକି ଏଠି 5 ଆସିଥିବ, 5 ହେଲା। ତେଣୁ 2 3 4 5 କରି ଏଇଭଳିଆ ନେବା। ତ 2 ଗଲା, ତାପରେ 2ରୁ କେତେ ଆସିଲା? 2 ପରେ 3 ଆସିଲା। ତେଣୁ ଏଠି ଡିଫରେନ୍ସଟା କେତେ ହେବ? 3। ତେଣୁ 3ଟା ପରେ ନେବା। ତେଣୁ ଏଚ୍ ହେଲା କେତେ? ଏଚ୍ ହେଲା 8, 8 3 11। ତେଣୁ ଇଏ କେତେ ଆସିଯିବ? 11, 8 3 11, 11 ହେଇଗଲେ ଆମର କ'ଣ ଆସିଯିବ ନା 8 3 ଜାମ୍ମୁ କାଶ୍ମୀର, ତେଣୁ କାଶ୍ମୀର ହୁଏ 10 11। ତେଣୁ ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀର ମେ 10 11। ତେଣୁ ଇ ସହିତ କ'ଣ ହେଇଯିବ? କେ, ଇ କେ 10 11 ଚଲତା ହେ। ତେଣୁ ଜେ ହେଲା 10, କେ ହେଲା କେତେ? 11। ତ ଇଏ ଆସିଯିବ କ'ଣ ନା ଇ କେ। ତ ଇଏ ଯେଉଁ ଆନ୍ସର୍ ଆସିବ ନା ଇଏ ହେଇଯିବ ଇ କେ, ଇ କେ ହେଇଯିବ ଆନ୍ସର୍। ପର୍ଟିକୁଲାର ଏଗୁଡ଼ା ସବୁ ତୁମେ କେତେରୁ କେତେ ଡିଫରେନ୍ସ ଆସୁଛି ଖାଲି ଗୋଟେ ଗୋଟେ କରି ଦେଖିବ, ତାପରେ କ୍ୱେଶ୍ଚନ୍ ଇଜିଲି ସଲ୍ଭ ହେଇପାରିବ। ମୁଁ ତୁମକୁ ବୁଝିବା ପାଇଁ ଟାଇମ୍ ଲାଗୁଛି, କିନ୍ତୁ ଇଏ ଇଜିଲି, ବହୁତ ଇଜିଲି ସଲ୍ଭ ହେଇଯିବ। ମୁଁ ଯେଉଁ ପ୍ରୋସେସଟା କହିଲି ତାକୁ ଆଗେ ମନେ ରଖ, ଡାଇରେକ୍ଟ ମନେ ରଖିଲେ ତାହେଲେ ଏଗୁଡ଼ା ସବୁ ସଲ୍ଭ ହେଇପାରିବ। ସରି, ତାପରେ ଇଏର ଆନ୍ସର୍ ହେଇଗଲା କ'ଣ ନା ଇ କେ, ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ସରି, ତ ପ୍ରଥମେ କ୍ୱେଶ୍ଚନ୍ ହେଉଛି କ'ଣ ନା Z Y X U T S P O N S ଏମିତି ଦେଇଛି। ତ ନେକ୍ସଟ ଯେଉଁ ଆସିବ, ନେକ୍ସଟ ଦୁଇଟା କ'ଣ ଆସିବ ଦେଖ ପିଲାମାନେ। ତ ଏଠି ପ୍ରଥମେ ଆମକୁ ଯେଉଁଗୁଡ଼ା ଦେଇଛି ଗୋଟେ ଟ୍ରିକ୍ ଲାଗୁ ଦେଖିପାରୁଛ, ଇଏ ଯେଉଁ ଆସୁଛି ଲେଫ୍ଟ ସାଇଡ଼୍ରୁ ଉଲ୍ଟା ଆସୁଛି, ଅର୍ଥାତ ଲେଫ୍ଟ ସାଇଡ଼୍ରୁ ସେଇ ହେଇକି ଆସୁଛି ଏକ୍ସ ୱାଇ ଜେଡ଼୍, ଜାଣିପାରିଲ? ଇଏ ସବୁ ଗୋଟେ ତିନି ତିନି କରିକି ନେଉଛି, ଏସ୍ ଟି ୟୁ, ବୁଝିଲା, ପୁଣି ଏମ୍ ଏନ୍ ଓ ପି। ତେଣୁ ଇଏ ଯଦି ଉଲ୍ଟା ଆସୁଛି N O P S T U, ତେଣୁ ଏଠି ଉଲ୍ଟା ଯଦି ନେବା ଇଏ କ'ଣ ହେବ? ଇଏ ଆସିଯିବ କ'ଣ? ଏଠି ଅଛି କେ, କେ କା ପୂର୍ବରୁ ମତଲବ କା ପରେ ଇଏ କେ ପର୍ଯ୍ୟନ୍ତ ଆସିବ, ଉଲ୍ଟା ନେବା। ଏମ୍ ଏନ୍ ଓ ପି ଯଦି ନେବା I J K L M N O P, ତେଣୁ I J K, I ଆସିବ, ତାପରେ ଆସିବ ଜେ, ତାପରେ ଯାଇକି କେ ଆସିବ। ତେଣୁ I J K, ଏମିତି N O P S T U X Y Z। ତେଣୁ ଏଠି ସେଭଳିଆ କ'ଣ ଆସିବ? I J K, ତେଣୁ I J. ତ ଦୁଇଟା ଅପସନ୍ ଏଠି ଯେଉଁ କ୍ୱେଶ୍ଚନ୍ ମାର୍କରେ କ'ଣ ଲାଗିଯିବ? I J, left ସାଇଡ଼୍ରୁ I J yeah J I ଯେଉଁଟା ନେବା, ତେଣୁ ଜେ I ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ଏ।
ତ IJI ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଦେଖ ପିଲାମାନେ, ଏଇଟା ଡାଇସ୍ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଡାଇସ୍ ଦେଇଛି। ଡାଇସ୍ଟାକୁ କରିବା ପୂର୍ବରୁ ପ୍ରଥମେ ଜାଣିବାକୁ ହେବ ୟାର ଷ୍ଟାଣ୍ଡାର୍ଡ଼ ଡାଇସ୍ କ'ଣ, ନନ୍ ଷ୍ଟାଣ୍ଡାର୍ଡ଼ ଡାଇସ୍ କ'ଣ, SD ଆଉ ଗୋଟେ ହେଲା NSD। Non standard dice କ'ଣ, ଷ୍ଟାଣ୍ଡାର୍ଡ଼ ଡାଇସ୍ କ'ଣ? ଯେତେବେଳେ କୌଣସି ଡାଇସ୍ ଦେଇଥାଏ, ତିନିଟା ଡିଜିଟ୍ ଦେଇଥିବ, ତ ଯେକୌଣସି ଡାଇସ୍ ଦେଇଥିବ, ଦୁଇଟା ଦେଇଥାଉ, ତିନିଟା ଡାଇସ୍, ଚାରିଟା ଡାଇସ୍, ଯେତେଟା ଡାଇସ୍ ଦେଇଥାଉ, କୌଣସି ଗୋଟେ ନେଇଯିବା, ଯେକୌଣସି ଗୋଟେ ନେଇଯିବା। ଯଦି କୌଣସି ମାନେ ଲୁଡୁ ଗୋଟିରେ ଦେଇ ଦେଇଥିବ, ତିନିଟା ଡିଜିଟ୍ ଦେଇଥିବ, ଯଦି ଆଡ଼୍ କରିଦେବା, ଯେଉଁ ଦୁଇଟାକୁ ଆଡ଼୍ କରିବା ଯଦି 7 ଆସିବ ନାହିଁ, ଯେମିତି ନନ୍ ଷ୍ଟାଣ୍ଡାର୍ଡ଼ କେବେ ବି 7 ଆସିବ ନାହିଁ, not equals two 7 ହୁଏ। ଯଦି କୌଣସି ଦୁଇଟା ଡିଜିଟ୍କୁ ଆଡ଼୍ କଲେ କେବେ ବି 7 ଆସୁନଥିବ, କେବେ ବି ever not come 7, ever not come 7, ever not come 7, କେବେ ବି ଆସିବ ନାହିଁ। ସେଇଟା ହେଇଯିବ କ'ଣ? ଷ୍ଟାଣ୍ଡାର୍ଡ଼ ଡାଇସ୍। ଆଉ ରହିଲା ନନ୍ ଷ୍ଟାଣ୍ଡାର୍ଡ଼ ଡାଇସ୍ କ'ଣ? ଇଏ ହେଉଛି ନନ୍ ଷ୍ଟାଣ୍ଡାର୍ଡ଼ ଡାଇସ୍ଟା କ'ଣ ହେଇଯିବ ନା, ଯେତେବେଳେ କୌଣସି ଦୁଇଟା ଡିଜିଟ୍କୁ ଆଡ଼୍ କରିଦେଲେ ଯଦି 7 ଆସୁଥିବ, ତାହେଲେ ସେଟା ଗୋଟେ NSD ୟା ନନ୍ ଷ୍ଟାଣ୍ଡାର୍ଡ଼ ଡାଇସ୍ ବୋଲି କୁହାଯିବ। ସପୋଜ୍ ଏଇଠି ଦେଖିବା, ଦୁଇଟା ଡାଇସ୍ ଦେଇଛି, ଆମେ ଦେଖିବା। ତ ପ୍ରଥମଟାରେ ଦେଖିଲେ କୌଣସି ଗୋଟେ ନେଇଯିବା, ଯେମିତି ଦେଖୁଥିବା ଯେମିତି 7 ଯେ ପର୍ଯ୍ୟନ୍ତ ନ ଆସିଛି, 7 ଯେପର୍ଯ୍ୟନ୍ତ ନ ଆସିଛି, ତାହେଲେ ସେଇଟା କ'ଣ ହେଇଯିବ? ସେଇଟା ହେଇଯିବ ଆମର, 7 ନ ଆସିଲେ ସେଇଟା ହେଇଯିବ ଆମର ଷ୍ଟାଣ୍ଡାର୍ଡ଼ ଡାଇସ୍। 7 ନ ଆସିଲେ ସେଇଟା ହେଇଯିବ ଆମର ଷ୍ଟାଣ୍ଡାର୍ଡ଼ ଡାଇସ୍। ଯଦି ସେଇଟା ଯଦି 7 ଆସିଲା, 7 କମ୍ ଯଦି ଆସିଲା, ସେଇଟା ହେଇଯିବ ନନ୍ ଷ୍ଟାଣ୍ଡାର୍ଡ଼ ଡାଇସ୍, NSD। ବୁଝିହେଲା କି ନାହିଁ? ତ ଏକୁ ଯେତେବେଳେ ସଲ୍ଭ କରିବା, କେମିତି ସଲ୍ଭ କରିବା? ଟିକେ ୱେଟ୍ ସେକେଣ୍ଡ, ମୁଁ ଏରେଜ୍ କରିଦେଇ ସାରେ। ତ ଦେଖ, ଏଠି ଦେଖ, ଇଏ ଯେଉଁ ଷ୍ଟାଣ୍ଡାର୍ଡ଼ ଡାଇସ୍, ନନ୍ ଷ୍ଟାଣ୍ଡାର୍ଡ଼ ଡାଇସ୍, ଏଠି ଦେଖ, କୌଣସି ପର୍ଟିକୁଲାର ଏଇଟାକୁ ନେଇଯିବା। ଏଠି ଦେଖିଲେ 2 + 5, 2 + 5 କେତେ ହେଉଛି? 7 ଆସିଯାଉଛି। ତାହେଲେ ଜାଣିଲେ କି ଏଟା ଆଉ ଦେଖିବା, ଚେକ୍ କରିବା କିଛି ଆବଶ୍ୟକତା ନାହିଁ ଆଗକୁ। ତ ଏଟା ଜାଣିଲେ କି ଏଟା ଗୋଟେ ହେଉଛି କ'ଣ? ଏଟା ଗୋଟେ ହେଉଛି ନନ୍ ଷ୍ଟାଣ୍ଡାର୍ଡ଼। ତ ବୁଝିହେଲା କି ନାହିଁ? ତ ଏଟା ଜାଣିନେଲେ ପର୍ଟିକୁଲାର ଗୋଟେ ଗୋଟେ କୋଶ୍ଚିନ୍ରେ ଦୁଇଟା ଦେଇଥାଉ, ତିନିଟା ଦେଇଥାଉ, ଏଟା ଜାଣିନେଲେ ଏଟା ଆଉ ସେକେଣ୍ଡଟାକୁ ଦେଖିବାକୁ ପଡ଼ିବ ନାହିଁ। ଯେହେତୁ ଏଠି ଦେଇଦେଇଛି ଗୋଟେ ପର୍ଟିକୁଲାର, ଆମେ ଦେଖିନେଲେ 7 ଆସିଯାଉଛି, ତ ଏଟା ଗୋଟେ ଜାଣିଲେ ନନ୍ ଷ୍ଟାଣ୍ଡାର୍ଡ଼। ଯେତେବେଳେ ନନ୍ ଷ୍ଟାଣ୍ଡାର୍ଡ଼ ଆସିବ, ସପୋଜ ଏଇଟା ହେଲା ନନ୍ ଷ୍ଟାଣ୍ଡାର୍ଡ଼, ଯେତେବେଳେ ନନ୍ ଷ୍ଟାଣ୍ଡାର୍ଡ଼ ଆସିବ, ଯେଉଁଟା କମନ୍ ଥିବ, ଏଇଟାରେ 2 ଅଛି, ଏଇଟାରେ 2 ଅଛି, ଯେତେବେଳେ କମନ୍ ଥିବ ତାକୁ ଆମେ କେମିତି କ'ଣ କରିବା ନା, ଯେଉଁଟା କମନ୍ ଥିବ ସେଇଠୁ ଷ୍ଟାର୍ଟ କରିବା କ୍ଲକ୍ ୱାଇଜ୍। ତ ପ୍ରଥମ କୋଶ୍ଚିନ୍ ଯେଉଁଟାରେ ପ୍ରଥମ ଡାଇସ୍ରେ ହେଲା 2, ତ 2 ପରେ କ'ଣ ଆସିବ? 5, କ୍ଲକ୍ ୱାଇଜ୍। ତ 2 ପରେ 5, 5 ପରେ 3, 3 ପରେ 2 ଆସିବ। ତ ପ୍ରଥମେ ଲେଖିବା ଆଗେ 2, ତାପରେ ଲେଖିବା 5, ତାପରେ ଲେଖିବା 3। ପ୍ରଥମ ଡାଇସ୍ଟା ହେଇଗଲା। ତାପରେ ସେକେଣ୍ଡ ଡାଇସ୍କୁ ଆସିବା। ସେକେଣ୍ଡ ଡାଇସ୍ରେ କେଉଁଠୁ ଷ୍ଟାର୍ଟ ହେବ ନା 2ରୁ, ଯେହେତୁ କମନ୍ ଅଛି 2, ତ 2ରୁ କ୍ଲକ୍ ୱାଇଜ୍ ଯିବା। କ୍ଲକ୍ ୱାଇଜ୍ ଗଲା ମାନେ 2 ପରେ 5, 5 ପରେ 4, 4 ପରେ 2 ଆସିବ। ତ ପ୍ରଥମେ ଆଗେ ଲେଖିବା 2, 2 ପରେ ଆସିବ 5, 5 ପରେ ଆସିବ 4। ତ ଏଠି ଯେତେବେଳେ ଆମର ଅପୋଜିଟ୍ କଥା ପଚାରିବା, 3ର ଅପୋଜିଟ୍ କିଏ ହେଇଗଲା? 4 ହେଇଗଲା। ତ 5ଟା 5ଟା ଦୁଇଟାକ ଦେଖ, 2ର 2, 5ର 5, ତ ଏଠି ଡବଲ୍ କେବେ ବି ଆସିବ ନାହିଁ। ତ ଏଟା ଡବଲ୍ ଆସିଲା ମାନେ ଏଟା not be possible, ଏଟା ଡବଲ୍ କେବେ ବି ଆସିବ ନାହିଁ। ବୁଝିହେଲା ପିଲାମାନେ? ଏଟା ଡବଲ୍ କେବେ ବି ଆସିବ ନାହିଁ, ଡବଲ୍ କମନ୍ କେବେ ବି ଦେବ ନାହିଁ କୋଶ୍ଚେନରେ। ଯଦି କୋଶ୍ଚେନ୍ ତୁମର ଦିଏ, ଆଉ ଗୋଟେ ନେକ୍ସଟ କୋଶ୍ଚେନ୍ ବୁଝେଇ ଦେଉଛି ଷ୍ଟାଣ୍ଡାର୍ଡ଼ ଡାଇସ୍ରେ। ଯେତେବେଳେ କୋଶ୍ଚେନ୍ ଆମର ଦେବ କ'ଣ, ଯେତେବେଳେ କୋଶ୍ଚେନ୍ ଦେବ ଷ୍ଟାଣ୍ଡାର୍ଡ଼ ଡାଇସ୍ରେ ଯଦି ଦିଏ, ଷ୍ଟାଣ୍ଡାର୍ଡ଼ ଡାଇସ୍ରେ ଦେଖ 6 ଦେଲା, 2 ଦେଇଦେଇଥିବ, 4 ଦେଇଦେଇଥିବ। ଏଠି କୌଣସି ପର୍ଟିକୁଲାର ଦେଖ, 6 + 2 ୟା 2 + 4, କେଉଁଟା ବି ଆଡ଼୍ କରିଦିଅ, କେମିତି ବି ଆଡ଼୍ କର, 6 + 2 ଆଡ଼୍ କର ୟା 2 + 4 ଆଡ଼୍ କର ୟା 4 + 6 ଆଡ଼୍ କର, କେବେ ବି 7 ହେଉନାହିଁ। ତେଣୁ ଜାଣିଲେ ଏଇଟା ଗୋଟେ କ'ଣ? ଷ୍ଟାଣ୍ଡାର୍ଡ଼ ଡାଇସ୍। ଏଟା ଗୋଟେ ହେଉଛି ଷ୍ଟାଣ୍ଡାର୍ଡ଼ ଡାଇସ୍। ଉଲ୍ଟା ଶୁଭୁଛି, କିନ୍ତୁ ଏଟା ସେଇ, ୟାର ଫର୍ମୁଲା ହେଉଛି ସେଇଆ ହେଲା। ଇଏ ହେଉଛି ଷ୍ଟାଣ୍ଡାର୍ଡ଼ ଡାଇସ୍, 7 ହେଉନାହିଁ, କିନ୍ତୁ ଏକୁ କୁହାଯାଏ ଷ୍ଟାଣ୍ଡାର୍ଡ଼ ଡାଇସ୍। ଏକୁ ସଲ୍ଭ କରିବାକୁ କିନ୍ତୁ ଇଏ ବହୁତ ଇଜି, ୟାର କରିବାର ଆନ୍ସର୍ ହେଉଛି ବହୁତ ଇଜି। ଯଦି ଏଇଭଳିଆ ଡାଇସ୍ ଦେଇଥିବ, non standard, sorry, standard dice ଦେଇଥିବ, କେବଳ 7ରୁ ମାଇନସ୍ କରିଥିବ। ସପୋଜ୍ 4 ପଚାରିଛି, ଅପୋଜିଟ୍ କେତେ? 4 ଯଦି ଅପୋଜିଟ୍ ପଚାରିଥିବ, ତାକୁ କେବଳ 7ରୁ ମାଇନସ୍ କରିଦେବ। 7ରୁ 4 ଗଲା, ଇଏ ହେଇଯିବ 3। ଯଦି 3 ପଚାରିଥିବ, ତାହେଲେ 7ରୁ 3 ଗଲା, 4। ଇଏ ଯେତେବେଳେ ଷ୍ଟାଣ୍ଡାର୍ଡ଼ ଡାଇସ୍ କୌଣସି ଦୁଇଟାକୁ ଆଡ଼୍ କଲେ ଯେତେବେଳେ 7ଟା କ'ଣ ଆସିବ? ନୋ ଆସିବ, not equals to 7। 7 ଯଦି ନ ଆସିଲା, ତାହେଲେ ସେଇଟା ଷ୍ଟାଣ୍ଡାର୍ଡ଼ାଇଜ୍। ତାକୁ କେମିତି କାଢ଼ିବା ନା 7ରୁ ଯାହା ବି ଅପୋଜିଟ୍ ଯେଉଁଟା ପଚାରିଥିବ। ସପୋଜ ଯଦି 4ର ପଚାରିଛି ଅପୋଜିଟ୍ କେତେ, ତେଣୁ 4ର ଅପୋଜିଟ୍ କ'ଣ ହେବ? 7ରୁ ମାଇନସ୍ କରିଦେବ 4, ତେଣୁ 3 ଆସିଗଲା। ବୁଝିଗଲା? ତ ଏଇଭଳିଆ କ୍ୱେଶ୍ଚନ୍ ଆନ୍ସର୍ କରାଯାଏ। ଆଶା କରୁଛି ବୁଝି ହେଉଥିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଯଦି ନ ବୁଝି ହେଉଛି, କମେଣ୍ଟ ବକ୍ସରେ ବକ୍ସ କରିକି ମୋତେ ପର୍ସନାଲି ବି ମେସେଜ୍ କରିପାରିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତାପରେ କ୍ୱେଶ୍ଚନ୍ ଦେଇଛି, ଦେଖ ପିଲାମାନେ, choose the word which is different. ତ ଏଠି ଡିଫରେଣ୍ଟ ଦେଇଛି କ'ଣ ନା କ୍ୱେଶ୍ଚନ୍ ଦେଇଛି ଏଠି ଚିକେନ୍ ଦେଇଛି, ସ୍ନେକ୍ ଦେଇଛି, କ୍ରୋକୋଡାଇଲ୍ ଦେଇଛି, ଫ୍ରଗ୍ ଦେଇଛି। ଇଏ ଚାରିଟା ଭିତରୁ କେଉଁଟା ହେବ? ଇଏ ସବୁ କ'ଣ ହେଉଛନ୍ତି? ଇଏ ସବୁ ଗୋଟେ ସ୍ନେକ୍ ହେଲା, ଫ୍ରଗ୍ ହେଲା, କ୍ରୋକୋଡାଇଲ୍, ଏ ସବୁ କ'ଣ ଗୋଟେ water bodies animal, aquatic animals, aquatic animal ହେଲା। ତ ଇଏ ହେଲା ଏକ୍ୱାଟିକ୍ ଆନିମାଲ୍। ତ ଚିକେନଟା ହେଇଯିବ ଆମର ଆଉଟସାଇଡ଼ର, ଯେଉଁଟା ସ୍ଥଳବାହୀ, ଆଉଟସାଇଡ଼ର। ତ ଏଇଟା ଡିଫରେଣ୍ଟ ହେଇଯିବ କେଉଁଟା? ଚିକେନ୍ ହେଇଯିବ ଡିଫରେଣ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଏଇଟା ବ୍ଲାଙ୍କ ରହିଯାଇଛି, ନେକ୍ସଟ ଦେଖିବା। ହଁ, ଦେଖ ପିଲାମାନେ, ଦେଖ ଏଠି ତାପରେ ଦେଇଛି ଡିକ୍ସନାରୀ। ତ ଡିକ୍ସନାରୀ ଆମେ କେମିତି କରିବା? ତ ଡିକ୍ସନାରୀ କରିବା କେମିତି ନା ଏଠି ଦେଖ, ଯେଉଁଟା ସେମ୍ ଥିବ, ପ୍ରଥମେ ଯେଉଁଟା ସେମ୍ ଅଛି ଆମେ ତାକୁ କାଟିଦେବା। କାଟିଦେଲେ ଓ ଅଛି, ଓ କାଟିଦେଲା। ତାପରେ ବି ଅଛି, ବି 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 ଅଛି, କାଟିଦେଲା। ତାପରେ ଏସ୍ ଅଛି, ଏସ୍ ଏସ୍ କାଟିଦେଲା। ଯାହା ସେମ୍ ଥିବ ପ୍ରଥମେ ଆଗେ କାଟିଦେବା। ତାପରେ ଅଛି ଦେଖ, ତାପରେ ଯେଉଁଟା ଆସିଲା ଲେଟର୍, ଇଏ ହେଲା ଟି ଆସିଲା ପ୍ରଥମେ, ତାପରେ ସି ଆସିଲା, ତାପରେ ଇ ଆସିଲା, ତାପରେ ଟି ଆସିଲା। ତ ପ୍ରଥମେ ପିଲାମାନେ କେଉଁଟା ଆସିବ? ତାପରଟା ପ୍ରଥମେ ଆସିବ ସି। ତ ଏଟାକୁ ନମ୍ବର 1 ଦେଇଦେଲେ, ଇଏ ଆସିଲା ସି। ତାପରେ ସି ପରେ କ'ଣ ଆସିବ? ଇ ଆସିବ। ତ ଏଇଟା ହେଲା ସେକେଣ୍ଡରେ ପଳେଇ ଆସିଲା। କିନ୍ତୁ ତାପରେ ଏଠି ଟି ଅଛି, ଏଠି ବି ଟି ଅଛି, ଦୁଇଟା ଯାକ ଟି ଅଛି। ତେଣୁ ଏଇ ଦୁଇ ଜଣ ଭିତରେ ଲଢ଼େଇ ହେବ। ତାପରେ ଯେହେତୁ ଦୁଇ ଜଣ ଭିତରେ ସେମ୍ ଅଛନ୍ତି, ତେଣୁ ଟି ଟି କାଟିଦେବା। ଟି ଟି କାଟିଦେଇକି ନେକ୍ସଟ ଦେଖିବା। ଏଠି ଦେଖ, ନେକ୍ସଟ କ'ଣ ଅଛି? ଏ ଅଛି, ଇଏ ଅଛି, ଆର୍ ଅଛି। ତେଣୁ ଇଏ ଏ, ଇଏ ହେଲା ଆର୍। ତେଣୁ କେଉଁଟା ଆସିବ? ଏ ଆସିବ। ତେଣୁ ଇଏ ଆସିଗଲା ଆମର ଥାର୍ଡ଼ ନମ୍ବରରେ। ତ ଇଏ ଆସିଯିବ ଫୋର୍ଥ ନମ୍ବରରେ। ତ ଇଏ ହେଲା, ଇଏ କ୍ରମାନ୍ୱୟ ଅନୁସାରେ ଇଏ 1 2। ତେଣୁ ବି ବି ହେଲା 1, ତ ବି ହେଲା 1, ଦେନ୍ 2 ହେଲା ସି, 2 ହେଲା ସି। ତେଣୁ ଥାର୍ଡ଼ ହେଲା କିଏ? ଏ। ଡି ହେଲା 4। B C A, B C A, ଯେଉଁଟାକି ବି ସି, ବି ସି, ଇଏ ହେଲା କେତେ? 1 2 1 2 3, B C A। ଇଏ ହେଲା 4 ହେଲା ଡି। ତେଣୁ B C A D, B C A D କାହା ହେବ? B C A D, option C ହେଇଯିବ correct answer. B C A D ହେଇଯିବ correct answer. Then next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ଦେନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସିରିଜ୍ ଗୋଟେ ଦେଇଛି। ସିରିଜଟାକୁ ଦେଖ, which number should come next in the series 48 24? ଆଗେ ଲେଖିଦେବ। କ୍ୱେଶ୍ଚନ୍ ଦେଇଛି 48 24, ଇଏ ହେଲା 12। ଏକୁ ଯେତେବେଳେ ସଲ୍ଭ କରିବା, ଦେଖ, 48 24, 24ରୁ ଆଇଲା 12। ତ ଦେଖ, ଇଏ 24ରୁ, ଦେଖ, 48ରୁ 24 କେମିତି ହେଲା? ଡିଭାଇଡ଼ କଲା 2। ତ 48ର 2 ଡିଭାଇଡ଼ କଲା, କେତେ ଆସିଲା? 24 ଆସିଲା। ସେଇଭଳିଆ ଏଠି 24ର 2 ଡିଭାଇଡ଼ କଲା, ଇଏ କେତେ ଆସିଲା? 12 ଆସିଲା। ଏଠି 12 ଥିଲା। ତାପରେ ସେଇଭଳିଆ ଆମେ କ'ଣ କରିବା? ନେକ୍ସଟ ସିରିଜ୍ ପଚାରିଛି। ତ 2ର ସେଇଭଳିଆ 2 ଡିଭାଇଡ଼, 2ରେ ଯଦି ଆମେ ଡିଭାଇଡ଼ କରିଦେବା, ତ 12କୁ 2ରେ ଡିଭାଇଡ଼ କରିଦେବା, ତେଣୁ କେତେ ଆସିବ? 6 ଆସିବ। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ଅପସନ୍ ବି ହେଇଯିବ 6 କରେକ୍ଟ ଆନ୍ସର୍। ବୁଝିହେଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ତ ନେକ୍ସଟ କ୍ୱେଶ୍ଚନ୍ ହେଲା ସେଇଭଳିଆ କମ୍ପ୍ଲିଟ୍ ଦ ସିରିଜ୍। ସିରିଜ୍ ପଚାରିଛି। ତ ସେଇଭଳିଆ ଆମେ କ'ଣ କରିବା ନା ଏଠି ଦେଇଛି କ'ଣ ନା 1 6 1 6 13 22, 33 ଦେଲା। ତ 1ରୁ 6ଟା କେମିତି ହେଲା? 5 ଆଡ଼୍ କଲା। ତ 6ରୁ 13 କେମିତି ହେଲା ନା 7 ଆଡ଼୍ କଲା। ତାପରେ 13ରୁ 22 କେମିତି ହେଲା ନା 9 ଆଡ଼୍ କଲା। ପୁଣି ସେଇଭଳିଆ 22ରୁ 33 କେମିତି ହେଲା ନା 11 ଆଡ଼୍ କଲା। ଦେଖ, ଇଏ ସବୁ କ'ଣ ଦୁଇ ଦୁଇ ଲେଖେ। ତା ସେକେଣ୍ଡ ସିରିଜଟା ଯେଉଁ ଚାଲୁଛି, ଇଏ କେତେ 2 ଆଡ଼୍ ହେଇକି ଚାଲିଛି। 7ରୁ 2 ଗଲା 9, 9, 9ରୁ 2 ଗଲା 11, 2 ହେଲା 11। ସେଇଭଳିଆ କ'ଣ ଆସିବ? ନେକ୍ସଟ ଯେଉଁ ସିରିଜ୍ ଆସିବ, କେତେ ଡିଫରେନ୍ସ ରହିଥିବା ଦରକାର? 13 ଡିଫରେନ୍ସ ରହିବ। ତେଣୁ 13 ହିସାବରେ କ'ଣ ହେବ? ଏଠି ଯେଉଁଟା ନମ୍ବର ରହିବ 33 ଆଉ ୟାର ଯେଉଁ ଡିଫରେନ୍ସଟା ରହିବ, କେତେ ରହିବ ନା 13 ରହିବ ତାଙ୍କ ଦୁଇ ଜଣ ଡିଫରେନ୍ସ। ତେଣୁ ଡିଫରେନ୍ସଟା କେମିତି କାଢ଼ିବା ନା 33ରେ ଆମେ ଯଦି 13 ଆଡ଼୍ କରିଦେବା, କେତେ ଆସିବ? 46। ତ 46 ହେଇଯିବ କରେକ୍ଟ ଆନ୍ସର୍। ଅର୍ଥାତ 46 ଆଉ 33ର ଯେଉଁ ଡିଫରେନ୍ସ ଆସିବ, 13 ଆସିବ। ତେଣୁ ଇଏ ଦୁଇ ଜଣଙ୍କର ଯେହେତୁ ଡିଫରେନ୍ସ 13 ଆସୁଛି, ତ ଇଏ ହେଇଯିବ option A correct answer, 46। ବୁଝିହେଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଯିବା।
ଦେଖ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଇଛି। ଯେତେବେଳେ ଏଇଭଳିଆ ସିରିଜ୍ ଆସିବ, ଟୋଟାଲଟା ଆମେ କାଉଣ୍ଟ କରିଦେବା। ଡ୍ୟାସ୍ ଯେତିକି ନମ୍ବର ଲେଟର୍ ଅଛି, ତା ସହିତ ଯେଉଁ ଡ୍ୟାସ୍ ଗୁଡ଼ାକ ଅଛି, ତାକୁ କାଉଣ୍ଟ କରିଦେବା। ଇଏ 1, 2, 3, 4, 5, 6, 7, 8, 9, 10, 11, 12। ତ 12ଟା ସିରିଜ୍, 12ଟା ନମ୍ବର ଅଛି। ତ ଏକୁ ଆମେ ଭାଙ୍ଗିଦେବା। କେତେ ଥର ଭାଙ୍ଗିପାରିବା? ଆକୁ କ'ଣ କଲେ ଭାଙ୍ଗିପାରିବା? 2 6 12, ମାନେ ଦୁଇ ଦୁଇଟା କରିକି ଛଅଟା ନେଇପାରିବା, କିମ୍ବା ଛଅ ଛଅଟା କରିକି ଦୁଇଟା ନେଇପାରିବା, ୟା ତିନି ତିନିଟା କରିକି ଚାରିଟା, ୟା ଚାରିଟା କରିକି ତିନିଟା ନେଇପାରିବା, ଚାରିଟା ବାଲା ତିନିଟା ନେଇପାରିବା। ଅର୍ଥାତ୍ ଇଏ ଦେଖ, 2 6 12, ତେଣୁ ଦୁଇ ଦୁଇଟା କରିକି ଛଅଟା ନେବା। ଇଏ ଦୁଇ କରିବା, ଦୁଇ ଦୁଇଟା, ଦୁଇ ଦୁଇଟା, ଦୁଇ ଦୁଇଟା, ସେମ୍ ଆସୁଥିବା ଦରକାର। ସେମ୍ ଯେଉଁ ଆସିବ, ସେମ୍ ସେମ୍ ଆସୁଥିବା ଦରକାର। ଦେଖ, ଦୁଇ ଦୁଇଟା ନେଲେ କ'ଣ ପାଇଁ ହେଉନି? ଯଦି ଆର୍ ଆସୁଛି, ଆର୍ ପରେ କିଏ ଆସିବ? ଆର୍ ପରେ ପି ୟା କ୍ୟୁ ଆସିବ, କିନ୍ତୁ ଏଠି ପି ଆର୍ ପଳେଇ ଯାଉଛି, ଆଗେ ଏଠି ପି ପଳେଇ ଆଇଲାଣି। ତେଣୁ ଏଟା ଜାଣିଲେ କି ଦୁଇ ଦୁଇଟା ନେଲେ ଛଅଟା କେବେ ବି ସମ୍ଭବ ନୁହେଁ। ତାପରେ ଛଅ ଛଅଟା ନେଲେ କେମିତି ହେବ ନା, ଛଅ ଛଅଟା ନେଲେ ଛଅ ଛଅଟା କେବେ ପସିବୁଲ୍ ହେବନି, ଏତେ ବଡ଼ ବଡ଼ ଅଛି। ଦେଖ, ଛଅଟା କେମିତି ହେବନି? ଆର୍ ପି ତିନି, ତିନି ପରେ ଛଅ, ତ ଏଠି ଛଅ ରହିଲା। ତେଣୁ ପ୍ରଥମେ ତାପରଟା ଆର୍ ଆସିବ, ଆର୍ ପି କ୍ୟୁ ଆର୍ ଏଠି ପସିବୁଲ୍ ହେବ ନାହିଁ, ତାପରେ ନମ୍ବରଟା ନେଇ ହେବ ନାହିଁ। ତ ଏଠି ଦେଖ, ତିନି ତିନିଟା କରିକି ଯଦି ନେବ, ଦେଖ, ତିନି ତିନିଟା ଯଦି ତିନି ତିନିଟା ଦୁଇଟା ନେଲେ, ଦୁଇଟା ନେଲେ ପସିବୁଲ୍ ହେବନି। ତେଣୁ ଚାରି ଚାରିଟା କରିକି ନେବ, ତିନି ତିନିଟା କରି ଚାରି ଚାରିଟା ନିଅ, ସୁବିଧା ହେଇଯିବ। ତ ଇଏ ତିନି, ଇଏ ରହିଲା ତିନି, ଇଏ ରହିଲା, ଇଏ ଦେଖୁ ଯେତେବେଳେ ନେବ, ଇଏ ରହିଲା ତିନି, ଇଏ ତିନି, ତେଣୁ ଇଏ ଗୁଡ଼ା କମ୍ପ୍ଲିଟ୍ ହେଇଯାଉ। ଦେଖ, ସେମ୍ ସେମ୍ ଆସୁଛି କି ନାହିଁ? ଆର୍ ଯଦି ପି ରଖିବା, ଆର୍ ପି କ୍ୟୁ, ଫିର୍ ଆର୍ ପି କ୍ୟୁ, ଫିର୍ ଆର୍ ରଖିବା, ଆର୍ ପି କ୍ୟୁ, ଫିର୍ ଆର୍ ପି କ୍ୟୁ। ତେଣୁ କ୍ୱେଶ୍ଚନ୍ ହିସାବରେ ଏଠି କ୍ୱେଶ୍ଚନ୍ ଟିକେ ରଙ୍ଗ ଥିଲା, ମୁଁ ତାକୁ କରେକ୍ଟ କରିଦେଇଛି। ତ ଇଏ ସବୁ ମଝିର ସବୁ ଆସିଲା କିଏ? ପି ଆସିଲା ପ୍ରଥମଟି ଆସିଲା, ତାପରେ ଆସିଲା କିଏ? ପି ଆସିଲା, ତାପରେ ଆସିଲା ଆର୍, ତାପରେ ଆସିଲା କ୍ୟୁ, ତାପରେ ଆସିଲା ପି। ତ ଇଏ ହେଇଯିବ P P R Q P ହେଇଯିବ। ତ ପି ଆସିଲା, ପି ପି, ଇଏ ଡ୍ୟାସ୍ରେ ଯେତିକି ଅଛି ସେଇଟା କ୍ୱେଶ୍ଚନ୍ ପଚାରିବ, ଇଏ ହେଇଯିବ। ତ ପ୍ରଥମେ ବହୁତ ଇଜି କ୍ୱେଶ୍ଚନ୍ ଏଗୁଡ଼ାକ। ତ ଇଏ ଦେଖିବା କେତେ ଥର ଭାଙ୍ଗିପାରିବା, ତ କେତେ କେତେ ଯୋଗୁଁ ଭାଙ୍ଗିବ, ମାନେ ନମ୍ବର ଏମିତି ଗୋଟେ, ତା ଭାଙ୍ଗିଦେବା କେତେ ଥର। ଆଉ ଯେଉଁ ନମ୍ବର ଆସିବ ସେଗୁଡ଼ା ସେମ୍ ସେମ୍ ଆସିବ। ତିନି ତିନିଟା କରିକି ନେଲେ ଯେଉଁ ତିନି ତିନିଟା ଆସିବ ସେଗୁଡ଼ା ସବୁ ସେମ୍ ସେମ୍ ଆସିବା ଦରକାର, ତାହେଲେ ଯାଇକି କରେକ୍ଟ ଆନ୍ସର୍। ତିନି ତିନିଟା ହେଲା, ଚାରି ଚାରିଟା ହେଇପାରେ ଗୋଟେ ଗୋଟେ, ନହେଲେ ଗୋଟେ ଗୋଟେ ପାଞ୍ଚ ପାଞ୍ଚଟା ବି, 10ଟା ଦେଇଥିଲେ ପାଞ୍ଚ ପାଞ୍ଚଟା ଦୁଇଥର ହେଇପାରେ। ତ ପ୍ରଥମେ ଯେଉଁ ଯେଉଁ ନମ୍ବର ତ ଭାଙ୍ଗିକି ଦେଖିବ, ସେଗୁଡ଼ା ଯେମିତି ସେମ୍ ସେମ୍ ଆସୁଥିବା ଦରକାର, ତାହେଲେ ଯାଇ କରେକ୍ଟ ଆନ୍ସର୍ କୁହାଯିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, A B C, A greater than B, B greater than C ଯଦି ହୁଏ, then following which is correct? ଦେଖ, ଏ ଗ୍ରେଟ୍, ତାପରେ କ୍ୱେଶ୍ଚନ୍ ହିସାବରେ ଦେଖିବା, ସି ଗ୍ରେଟର ଦେନ୍ ଏ। ଏଠି ଥିଲା କ'ଣ? ସିଟା ହେଉଛି, ସି ହେଉଛି ଲେସ୍ ଦେନ୍ ସି। ଏ ଯଦି ଗ୍ରେଟର ଦେନ୍ ସି ହେଲା, ତେଣୁ ସିଟା ଲେସ୍ ଦେନ୍ କ'ଣ ହେବ? ଏ। ସିଟା ଲେସ୍ ଦେନ୍ ହେବ କାହାଠାରୁ? ଏ ଠାରୁ ଲେସ୍ ହେବ। ତେଣୁ ଇଏ ଗ୍ରେଟର ଦେନ୍ ହେଇଛି, ତେଣୁ ଇଏ କ'ଣ ହେଇଯିବ? ସିଟା ତ ଲେସ୍ ଦେନ୍, ଇଏ ତ ଗ୍ରେଟର ଦେନ୍ ଦେଇଥିଲା, ଇଏ କ'ଣ ରଙ୍ଗ ହେଇଗଲା। ତାପରେ ଦେଇଛି ଏ ହେଉଛି ଲେସ୍ ଦେନ୍ ବି, ଏଠି ତ ଏ ଅଲରେଡ଼ି ଗିଭେନ୍ ଅଛି, କ'ଣ ଗ୍ରେଟର ହେବ, ତେଣୁ ଇଏ ରଙ୍ଗ ହେଇଗଲା। ଦେନ୍ ତାପରେ ସି ହେଉଛି ଲେସ୍, ସି ତ ଏଠି ଲେସ୍ ଥିଲା ଏ, ତେଣୁ ଏଇଟା କରେକ୍ଟ ହେଉଛି, ସିଟା ଲେସ୍ ଏ ଠାରୁ ଅଛି, ତେଣୁ ଇଏ ହେଇଯିବ କ'ଣ? ଇଏ କରେକ୍ଟ ଆନ୍ସର୍ ହେଇଯିବ। ତ ତାପରେ ଦେଖିଦେବା B greater than A, B greater, B ଥୋଡ଼ି ଗ୍ରେଟର ଏ, ଏ ତ ଅଛି ସବୁଠୁ ବଡ଼, ତେଣୁ ଇଏ ସବୁଠୁ ବଡ଼ ହେଉଛି ଏ, ତାହେଲେ ବି ଠାରୁ କେମିତି ସାନ ହେବ? ତ ଇଏ ହେବ ନାହିଁ, ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ, ପୁରା କମ୍ପ୍ଲିଟ୍ ପର୍ଯ୍ୟନ୍ତ ଦେଖିଥିବ। ତ ଯେଉଁଠି ଡାଉଟ୍ ହେଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବ, ସବସ୍କ୍ରାଇବ୍ ସେୟାର କରିବା ଭୁଲିବେନି। ତ ମିଳିବା ନେକ୍ସଟ ଭିଡ଼ିଓରେ, ଧନ୍ୟବାଦ ରହୁଛି। ସବସ୍କ୍ରାଇବ୍ କରିଦେବ ପିଲାମାନେ।